ନମସ୍କାର, ହ୍ୟାପି ରଜ। ଏ ରଜ ପୂର୍ବରୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ମଲ୍ରେ କଣ୍ଟେଷ୍ଟ କରୁଛୁ 3 ଦିନ ପାଇଁ। ଆମେ ରଜ ପୂର୍ବ ତା ଜଣ ସେଲିବ୍ରେଟ୍ କରୁଛୁ। ଗୋଟେ ଘର ବି କରିଛୁ। ଆମେ ଚେଷ୍ଟା କରିଛୁ କି ଆମେ ପୁରୁଣା ଟାଇମ୍ କେମିତି ମନେ ପକେଇବୁ। ଗୋଟେ ମା ଅଛନ୍ତି, ତା ଦେହରେ ଗୋଟେ ଡୋଳି ଅଛି, ମେହେନ୍ଦି କାଉଣ୍ଟର ଅଛି, ଅଳତା ଅଛି, ପିଠା କାଉଣ୍ଟର ଆଉ ପାନ କାଉଣ୍ଟର। ଏସବୁ କରିକି ଆମେ ଚେଷ୍ଟା କରୁଛୁ ଆଉ ରଜ ସେଲିବ୍ରେଟ୍ କରିବା ପାଇଁ। ଆଉ ଭଲ ଆମକୁ ରେସ୍ପନ୍ସ ମିଳୁଛି। ଅନଲାଇନ୍ ଆମେ ଗୋଟେ କମ୍ପିଟିସନ୍ କରିଥିଲୁ 20 ଦିନ ଯାଏ। ତା ଦେହରେ ଏତେ ଲୋକ ଭଲ ପାଇଲେ ତାକୁ କି we went over flooded and now live ହେଉଛି ଆମ ଫିନାଲେ। ଏ ସବୁ କୁନି କୁନି ଛୁଆ, ଝିଅ ପିଲାମାନେ, ଲେଡ଼ିଜ୍ ମାନେ, ତାଙ୍କ କମ୍ପିଟିସନ୍ ଅଛି। କାଇଣ୍ଡଲି ଏଠି ଆସନ୍ତୁ, ଏନ୍ଜୟ କରନ୍ତୁ ରଜ ଫ୍ୟାମିଲି ସାଙ୍ଗରେ ଆଉ ସପିଂ କରନ୍ତୁ।
ସବୁ ଦର୍ଶକମାନଙ୍କୁ ରଜ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ରଜରେ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଉ, ବହୁତ ଏକ୍ସାଇଟମେଣ୍ଟ ଆମ ଝିଅମାନଙ୍କର ଖାସ କରିକି। ବର୍ଷ ଯାକ ଅପେକ୍ଷା କରିକି ଥାଉ କି ରଜ ପର୍ବଟା କେବେ ଆସିବ। ଆଣ୍ଡ 3 ଦିନ କଣ୍ଟିନ୍ୟୁଅସଲି, 3 ଦିନ ଏମିତି ଗୋଟେ ପର୍ବ ଯେଉଁଟାକି ଆମେ କଣ୍ଟିନ୍ୟୁଅସଲି 3 ଦିନ ଧରିକି ସବୁ ଝିଅମାନେ ଖାସ କରିକି ସେଲିବ୍ରେଟ୍ କରୁ। ସୋ ମୁଁ ବହୁତ ଏକ୍ସାଇଟେଡ୍। ପିଲାଦିନରୁ ଏକ୍ସାଇଟମେଣ୍ଟ ଥାଏ, ନୂଆ ଡ୍ରେସ୍ ହେବ, ପିଠାପଣା ହେବ, ଝିଅମାନେ ଅଳତା ଲଗେଇବେ, ମୁଁ ବି ମେହେନ୍ଦି ଲଗେଇ ଦେଇଛି। ସୋ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ଏଇ ଯେଉଁ ରଜରାଣୀ କଣ୍ଟେଷ୍ଟ ବିଷୟରେ ଯଦି କହିବି, ଗୋଟେ ଏମିତି ଗୋଟେ ଶୋ ହେଉଛି 2023ର କି ସବୁଠୁ ବଡ଼ ଶୋ ବୋଲି ମୁଁ ଭାବୁଛି। And all my best wishes ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି ଏଇ ରଜରାଣୀରେ। ତ ଜଣିଏ ହିଁ ଜିତିବେ, ଜଣିଏ ହିଁ ରାଣୀ ହେବେ। ବଟ୍ ହଁ, ମନ ଦୁଃଖ କରିବାର ନାହିଁ। ନେକ୍ସଟ କଣ୍ଟେଷ୍ଟ, ନେକ୍ସଟ କୋଉ ବି କିଛି ଜଜ୍ ହେଲେ ତମମାନଙ୍କୁ ବହୁତ ଏଇଟା ସ୍କୋପ୍ ମିଳିବ, ଏଇ ଯେଉଁ ଏତେ ବଢ଼ିଆ ଗ୍ରୁମିଂ ସେସନ୍ ହେଇଛି ଆଣ୍ଡ ଅଲ୍।
ରଜ ବିଷୟରେ ମୁଁ କ'ଣ କହିବି? ରଜ ଗୋଟେ ଏମିତି ପର୍ବ ଯେଉଁଟାକି ଘର ଘରେ ଓଡ଼ିଶାରେ ପାଳନ ହୁଏ। ଆଉ ଏସ୍ପ୍ଲାନେଡ୍ ହେଲା ଗୋଟେ ଓଡ଼ିଶାର one of the best place, ଯେଉଁଠିକି ୟଙ୍ଗଷ୍ଟର ମାନେ ଆସିକି ବୁଲନ୍ତି ଆଉ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ୱିଣ୍ଡୋ ସପିଂ କରନ୍ତି, ସିନେମା ଦେଖନ୍ତି, ସବୁ କିଛି କରନ୍ତି।
ସମସ୍ତଙ୍କୁ ନମସ୍କାର ଜଣେଇବି। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କ ରଜ ବହୁତ ଧୁମଧାମରେ ସେଲିବ୍ରେସନ କରିଥିବେ। ମୋ ପାଇଁ ରଜ ଏଥରକ ବହୁତ ନିଆରା ଥିଲା, because first day ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ରବୀନ୍ଦ୍ର ମଣ୍ଡପରେ। ଆଜି ସେକେଣ୍ଡ ଡେ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି, because ଆଜି ହେଉଛି ରଜରାଣୀ, ଯେଉଁଥିରେ ଛୁଆମାନେ, ଝିଅମାନେ ଏବଂ ଲେଡ଼ିଜ୍ମାନଙ୍କୁ ସ୍କୋପ୍ ଦିଆଯାଉଛି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ତେଣୁ ଗୋଟେ ଜୁରି ହିସାବରେ ରହିଥିବାରୁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ରଜରେ ସବୁ ଝିଅମାନେ ତାଙ୍କର ପ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ତେଣୁ ଆଶା କରୁଛି ରଜ ସମସ୍ତଙ୍କ ପାଇଁ ବହୁତ ନିଆରା ରହୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ।